ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇଛନ୍ତି। ପ୍ରଥମ ଡୋଜ୍ ନେଇଛନ୍ତି 2,41,51,605 ଜଣ। ପ୍ରାୟ 78% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଉଭୟ ଡୋଜ୍ ନେଇଛନ୍ତି 99,22,845 ଜଣ। ଆଜି ଦ୍ୱିତୀୟ ଡୋଜ୍ ଟିକାକରଣ 1 କୋଟି ଟପିବା ସମ୍ଭାବନା ରହିଛି। ପ୍ରାୟ 32% ଉଭୟ ଡୋଜ୍ ନେଇଛନ୍ତି। ବର୍ତ୍ତମାନ 25,62,910 ଡୋଜ୍ ଟିକା ଉପଲବ୍ଧ ଅଛି। ଦ୍ୱିତୀୟ ଡୋଜ୍ ନେବାକୁ 24 ଲକ୍ଷ ଲୋକ ବାକି ଅଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ ରହିଛି। ବ୍ରହ୍ମପୁର ଓ ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ରିଆମାଳ, ଟିକାବାଲି, ରାଇକିଆ, ଜି ଉଦୟଗିରି, ବେଲଗୁଣ୍ଠା ବ୍ଲକରେ ପ୍ରଥମ ଡୋଜ୍ ଟିକାକରଣ 100% ହୋଇଛି। 3540ଟି ଗାଁରେ ଏବେ ବି 100% ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଆର୍ଏମ୍ଆର୍ସି ଷ୍ଟଡି ଅନୁସାରେ ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ସୃଷ୍ଟି ହେଉଥିବା ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
40,74,000 ଟିକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାର୍ଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ ଆଉ ସେକେଣ୍ଡ ଡୋଜ୍ ହେଉଛି 99 ଲକ୍ଷ। ଆଜି ତାହା 1 କୋଟିରେ ପହଞ୍ଚିବ ସେକେଣ୍ଡ ଡୋଜ୍ଟା। ତାର ଅର୍ଥ ଆମର 32% ଲୋକ ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଅଲରେଡ଼ି ଉଭୟ ଡୋଜ୍ ନେଇସାରିଲେଣି। ଆଉ ୟା ମଧ୍ୟରେ ଆମର କେତେ ଗୁଡ଼ିଏ ବ୍ଲକ ଆଉ ମ୍ୟୁନିସିପାଲିଟି ଏବଂ ଭିଲେଜ 100% ପ୍ରଥମ ଡୋଜ୍ ଟିକା ନେଇସାରିଲେଣି। ବର୍ତ୍ତମାନ ଆମର ଦୁଇଟା ମ୍ୟୁନିସିପାଲିଟି, ଗୋଟେ ହେଉଛି ଭୁବନେଶ୍ୱର ଏବଂ ଆଉ ଗୋଟେ ବ୍ରହ୍ମପୁର ମ୍ୟୁନିସିପାଲିଟି, ସେଗୁଡ଼ାକ 100% ହେଇସାରିଲାଣି। ଆଉ ଯେଉଁ ପାଞ୍ଚଟା ବ୍ଲକ ଅଛି, ଦେଓଗଡ଼ ଜିଲ୍ଲାର ରିଆମାଲ, କନ୍ଧମାଳ ଜିଲ୍ଲାର ଟିକାବାଲି, ଜି ଉଦୟଗିରି, ରାଇକିଆ ଏବଂ ଗଞ୍ଜାମର ବେଲଗୁଣ୍ଠା, ଏଇ ଯେଉଁ ବ୍ଲକ ଗୁଡ଼ାକରେ ଅଲରେଡ଼ି 100% ଫାଷ୍ଟ ଡୋଜ୍ ଟିକାକରଣ ହେଇସାରିଲାଣି। ଏବଂ ଆମର ଯେତିକି ଭିଲେଜ ଅଛି, ତା ଭିତରୁ 3540ଟି ଗାଁ ଅଲରେଡ଼ି 100% ପ୍ରଥମ ଡୋଜ୍ ଟିକାକରଣ ବର୍ତ୍ତମାନ ସରିଲାଣି। ତେଣୁ ଆମର ଯେତିକି ବର୍ତ୍ତମାନ ଟିକା ମହଜୁଦ ଅଛି, ପ୍ରାୟ 25,62,000 ଡୋଜ୍ ଟିକା ଅଛି। ତେଣୁ ଆମେ ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରିବୁ ଯେମିତି ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଗୋଟେ ଫାଷ୍ଟ ଡୋଜ୍ ନେବେ।